ଚିଙ୍ଗୁଡ଼ି ଶୁଖୁଆ ମୌନବ୍ରତ କରିଛନ୍ତି ବିଜେପିର 20 ସାଂସଦ, ଏକା ଲଢୁଛନ୍ତି ସୁଲତା ଦେଓ। ଧର୍ମେନ୍ଦ୍ର ଅପରାଜିତା ଆଉ ଭିଡ଼କୁ ନୁହଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଆଉ ଲଢ଼େଇ କରୁନ। ଲଣ୍ଡନ ଆମେରିକା ବୁଲିଗଲେ କି ବୈଜୟନ୍ତ ପଣ୍ଡା? ଦିଶୁନାହିଁ ଆଉ ନବୀନ ବିରୋଧୀ ମଣ୍ଡା। କଲମରେ ଆଉ କାଳି ନାହିଁ, ସପୁରୀ ଚାଷ କରୁଛନ୍ତି କି ପ୍ରଦୀପ ପାଣିଗ୍ରାହୀ? ଆମେରିକା କ୍ଷୀରି ଖାଇ ଶୋଇଗଲେ କି ଓଡ଼ିଆ ଅସ୍ମିତା ରକ୍ଷକ ସମ୍ବିତ ପାତ୍ର? ପ୍ରତାପ ନନା ଅସୁସ୍ଥ, ରାଜରାସ୍ତାରେ ସଂସ୍କୃତକୁ ଅପମାନ, କିଏ ମାଗିବ ଓଡ଼ିଶାର ହକ୍? ଓଡ଼ିଶା ବିକାଶ ରୋକିଥିଲେ ପାଣ୍ଡିଆନ, ଏବେ 20 ସାଂସଦ, ଡବଲ ଇଞ୍ଜିନ ସରକାର, ପୁଣି ଅସୁବିଧା କେଉଁଠି? ବାକି ସାଂସଦ କେବଳ ମେଳି ଫଟୋ ଆଉ ନେତାଙ୍କ ଜନ୍ମଦିନ, ଦଳୀୟ ବାହାଦୁରୀ ପାଇଁ ସମର୍ପିତ। ଦର୍ଶକ ବନ୍ଧୁ, ଏକଥା ଆମେ ମନରୁ କହୁନୁ, ଏଭଳି ତାଚ୍ଛଲ୍ୟ ଭରା ମନ୍ତବ୍ୟ ରଖୁଛନ୍ତି ଅନେକ ଲୋକ। ଗାଁ ଗହଳିର ପିଣ୍ଡା, ବରଗଛ ମୂଳ, ରାଜନୈତିକ ଚା ଖଟି, ରାଜ୍ୟ ରାଜଧାନୀ ଭୁବନେଶ୍ୱରର ରାଜନୈତିକ ବିଶେଷଜ୍ଞ, ବୁଦ୍ଧିଜୀବୀ, ବିରୋଧୀ ସମସ୍ତେ କହୁଛନ୍ତି ଏକଥା। ଆମର ସାଂସଦମାନେ ଶୀତୁଆ ପାଗରେ ଏୟାର କଣ୍ଡିସନ ରୁମ୍ ଭିତରେ ଶୁଖୁଆ ପଖାଳ ନାନାଦି ବ୍ୟଞ୍ଜନ ଖାଇ ମୌଜ କରୁଛନ୍ତି, ହେଲେ ଓଡ଼ିଶାର ସ୍ୱାର୍ଥ ପାଇଁ ପଦେ ଅଧେ କହିବାକୁ ମୁହଁ ଖୋଲୁନାହିଁ। 20 ସାଂସଦଙ୍କ ଅନୁପସ୍ଥିତି ଏବେ ରାଜ୍ୟ ପାଇଁ ଦୁର୍ଗତି ଆଣିଛି। ରାଜ୍ୟ ବିକାଶ ନୁହେଁ, ବିନାଶ ଦିଗରେ ଗତି କରୁଛି। ବଜେଟ୍ ସେସନକୁ ନେଇ ଗର୍ଜୁଛନ୍ତି ସୁଲତା ଦେଓ। ଓଡ଼ିଶା ପାଇଁ ବଜେଟରେ ଆଖି ଦୃଶିଆ କିଛି ଘୋଷଣା କରାଗଲା ନାହିଁ। ଓଡ଼ିଶାକୁ ବିଗ୍ ଜିରୋ ମିଳିଲା, ଆଳୁ ଦିଆଗଲା। ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର, ମୁନ୍ନା ଖାଁ, ସୁଲତା ଦେଓ ଏମାନେ ଚିତ୍କାର କରି କରି କହୁଛନ୍ତି। ଅଥଚ ଆମ ଲୋକେ ଯାହାଙ୍କୁ ବାଛି ପଠେଇଥିଲେ, ପାଖରେ ଚିଙ୍ଗୁଡ଼ି ଶୁଖୁଆ ପଖାଳ ଥୋଇ ମୌନ ବ୍ରତ କରିଛନ୍ତି ଆମ 20 ସାଂସଦ। ଏଭଳି ତାଚ୍ଛଲ୍ୟକର ଚର୍ଚ୍ଚା କରୁଛନ୍ତି ସାଧାରଣ ଜନତା। ରାଜନୈତିକ ବିଶେଷଜ୍ଞ ଅନେକ କଟାକ୍ଷ କରୁଛନ୍ତି ଆମ 20 ସାଂସଦଙ୍କୁ।
बजट किस तरह का बजट? बजट ऐसा होना चाहिए। मैं एक साधारण महिला हूं, मैं बजट के बारे में ज्यादा कुछ नहीं जानती, बस इतना मैं बोलूंगी, जब घर एक आदमी अगर इंसान अगर काम करके घर आ गए और रात में और उसके पॉकेट में कुछ बचा हुआ पैसा हो, जो सेविंग हो, तो ही वो अच्छे बजट है। अगर थाली में हर तरह की थोड़ी थोड़ी खाना हो तो ही एक अच्छे बजट है। बजट इस तरह से नहीं किया जाता। और पता नहीं बजट किसको मिलती है, कहाँ मिलती है, क्योंकि डबल इंजन जहाँ है, हमारे उड़ीसा में है, वहाँ भी बजट नहीं है, क्योंकि बजट में 12 लाख करोड़ के डिमांड किए थे। इस टाइम में जो सीएम है उनको नहीं मिला। जो 16 फाइनेंस कमीशन के हिसाब से वही रहा है बजट। संबलपुर में एम्स मांगे थे, वो भी नहीं मिला। टूरिज्म में मेरा जिला जाजपुर में जो डायमंड ट्रायंगल है बुद्धिस्ट का, उसको भी नहीं मिला। तो मिला तो किसको मिला? सिंगल इंजन को तो नहीं मिला, डबल इंजन को भी तो नहीं मिला, तो मिला तो किसको मिला बजट? क्या अमेरिका को मिला? जो टैरिफ जो हमारे लोग जाएंगे उनको 18% टैरिफ देना पड़ेगा और एफडीआई में जो आएंगे वहां पर, यहाँ उनके लिए जीरो टैरिफ है। हमारे किसान को मारने के लिए बजट बनाया गया है।
ହେଲେ ତଥାପି ଆମ 20 ସାଂସଦ ନୀରବ। କେବଳ ଯଦି କେବେ ମୁହଁ ଖୋଲୁଛନ୍ତି, ନେତାଙ୍କ ମେଳି ଫଟୋ ଉଠେଇବା ସମୟ ହେଉ ବା କେଉଁ ନେତାଙ୍କର ଜନ୍ମଦିନ ବା ଦଳୀୟ ବାହାଦୁରୀ ପାଇଁ ପଦେ ଅଧେ କହୁଛନ୍ତି, ତାହା ଗଣମାଧ୍ୟମରେ ନଚେତ୍ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ। କିନ୍ତୁ ସଂସଦ ଭବନରେ ତାଙ୍କୁ ଦେଖିବାକୁ ମିଳୁନାହିଁ। ଏଭଳି ନିନ୍ଦନୀୟ ଚର୍ଚ୍ଚା ଶୁଣି ବି ମୁହଁ ଖୋଲିବାକୁ ସତ୍ସାହସ କରିପାରୁନାହାନ୍ତି 20 ସାଂସଦ।
ଓଡ଼ିଶା 2024 ନିର୍ବାଚନରେ 21 ମଧ୍ୟରୁ 20 ଜଣ ଲୋକସଭା ସାଂସଦଙ୍କୁ ଭାରତୀୟ ଜନତା ପାର୍ଟିର ଜୟଯୁକ୍ତ କରି ଦିଲ୍ଲୀ ପଠାଇଥିଲେ। ଡବଲ ଇଞ୍ଜିନ୍ ସରକାର ଆସିବ, ଓଡ଼ିଶା କେନ୍ଦ୍ରୀୟ ବଜେଟରେ ସିଂହଭାଗ ପାଇବ। ଆଜି କେନ୍ଦ୍ରୀୟ ବଜେଟ୍ ଆସିଯାଇଛି, ଓଡ଼ିଶା କ'ଣ ପାଇଲା? ଶୂନ, ଜିରୋ।
ସେ ଅପରାଜିତା ଷଡ଼ଙ୍ଗୀଙ୍କ କଥା କୁହନ୍ତୁ ବା ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ବୈଜୟନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ପ୍ରଦୀପ ପାଣିଗ୍ରାହୀଙ୍କ କଥା କୁହନ୍ତୁ, ପ୍ରତାପ ଷଡ଼ଙ୍ଗୀଙ୍କ କଥା କୁହନ୍ତୁ ବା ସମ୍ବିତ ପାତ୍ରଙ୍କ କଥା କୁହନ୍ତୁ, ସମସ୍ତେ ନୀରବ ଦ୍ରଷ୍ଟା ସାଜିଛନ୍ତି। ଓଡ଼ିଶାର ଦୁର୍ଗତି, ଓଡ଼ିଶାର ବିନାଶକୁ ସ୍ୱାଗତ କରୁଛନ୍ତି। ଖାଲି ଯଶସ୍ୱୀ ପ୍ରଧାନମନ୍ତ୍ରୀ, ମାନ୍ୟବର ଗୃହମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆମେ ଲୋକଙ୍କ ସରକାର, ଏଭଳି କିଛି ଶବ୍ଦ ଭିତରେ ନିଜକୁ ସୀମିତ ରଖିଦେଇଛନ୍ତି ବିଜେପିର ବଡ଼ କୁହା। ଏକଥା କହୁଛନ୍ତି ବିରୋଧୀ।
ଓଡ଼ିଶା 20 ଜଣ ସାଂସଦ ଦେଇଛି, ସେଠି କ'ଣ ଯାଇ ଖଞ୍ଜଣି ମାଡ଼ କରିବା ପାଇଁ ନା ଚୁପଚାପ ଯାଇ ବସିକିରି କ୍ୟାଣ୍ଟିନରେ ଖାଇବା ପାଇଁ?
20 ସାଂସଦ ବିଜେଡ଼ିର ରାଜ୍ୟସଭା ସାଂସଦଙ୍କ ପାଖରେ କିଛି ନୁହଁ ବୋଲି ଲୋକେ କହୁଛନ୍ତି। ଜଣେ ମହିଳା ଚିତ୍କାର କରି କରି ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରୁଛି, ଅଥଚ ଇଏ 20 ସାଂସଦ ମୁହଁ ଲୁଚେଇ କେଉଁଠି ବସିଛନ୍ତି, ଏଭଳି ପ୍ରଶ୍ନ କରୁଛନ୍ତି ଲୋକେ। ଦର୍ଶକ ବନ୍ଧୁ, ପ୍ରଦୀପ ପାଣିଗ୍ରାହୀଙ୍କ କଲମରୁ କାଳି ସରିଯାଇଛି କି? ଆଉ ତାଙ୍କ ଲେଖା ଛିଡ଼ୁନାହିଁ? ଆଉ ତାଙ୍କ ଲେଖା ଓଡ଼ିଶା ପାଇଁ କେବେ କଲମ ଧରୁନି? ଆଉ ତାଙ୍କ ମୁହଁ କେବେ ଓଡ଼ିଶା ପାଇଁ ପଦେ କହୁନି? ସେ ଆଉ ସପୁରୀ ଚାଷ କରିବାକୁ ଗଲେ କି? ବର୍ଷକୁ ଥରେ ଆସିବେ, କେବେ କେଉଁ ସଭା ସମିତିରେ ପଦେ ଅଧେ କହିଦେଇ ପୁଣି ଲୁଚିଯିବେ। ଓଡ଼ିଆ ଅସ୍ମିତାର ରକ୍ଷକ, ମୋଦିଙ୍କ ଭକ୍ତ ଜଗନ୍ନାଥ କହିଥିବା ଖାଣ୍ଟି ଓଡ଼ିଆ ସାଂସଦ ସମ୍ବିତ ପାତ୍ର ବାବୁ କୁଆଡ଼େ ଗଲେ? ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଗୁଣଗାନ କରିବା ପାଇଁ ଦିନକୁ 1500 ଥର ଜପ କରୁଛନ୍ତି, କିନ୍ତୁ ଓଡ଼ିଶାର ସ୍ୱାର୍ଥ କଥା କହିବା ପାଇଁ ସମୟ ନାହିଁ। ପ୍ରତାପ ନନା ଅସୁସ୍ଥ ଅଛନ୍ତି। ରାଜରାସ୍ତାରେ ସଂସ୍କୃତକୁ ଅପମାନ ଦିଆଯାଉଛି। ସଂସ୍କୃତ ଟିଚର ଆଶାୟୀମାନେ ଏବେ ବି ଲଢ଼େଇ କରୁଛନ୍ତି, ଏବେ ବି ରାଜରାସ୍ତାରେ ସେମାନେ ଆନ୍ଦୋଳନ କରୁଛନ୍ତି। ତାଙ୍କ କଥା ବୁଝିବ କିଏ? ସଂସ୍କୃତକୁ ସମ୍ମାନ ଦେବ କିଏ? ଏନେ ଉଠୁଛି ପ୍ରଶ୍ନ। ଓଡ଼ିଶାର ବିକାଶ ରୋକିଥିଲେ ପାଣ୍ଡିଆନ। ଏବେ ତ ଆପଣଙ୍କର 20 ସାଂସଦ, ଡବଲ ଇଞ୍ଜିନ ସରକାର, ପୁଣି ଅସୁବିଧା କେଉଁଠି? ଏ ପ୍ରଶ୍ନ କରୁଛନ୍ତି ସାଧାରଣ ଲୋକେ। ଲଣ୍ଡନ ଆମେରିକା ବୁଲିଗଲେ କି ବୈଜୟନ୍ତ ପଣ୍ଡା? ଆଉ ଦିଶୁନାହିଁ ନବୀନ ବିରୋଧୀ ମଣ୍ଡା। ଏକଥା କହିବାର ତାତ୍ପର୍ଯ୍ୟ ଦର୍ଶକ ବନ୍ଧୁ, ବିଜେଡି ସାଂସଦ ଥାଇ ନବୀନ ବାବୁଙ୍କ ବିରୁଦ୍ଧରେ ଯାଇ ଓଡ଼ିଶାର ସ୍ୱାର୍ଥ କଥା କହୁଛି ବୋଲି ସାଂସଦରେ ଭାଷଣ ମାରୁଥିଲେ। କ'ଣ ସେତେବେଳେ ବିଜେପି ଆଡ଼କୁ ଢଳିବା ପାଇଁ ଚାରା ପକାଉଥିଲେ ନା ବାସ୍ତବରେ ସେ ଓଡ଼ିଶାର ସ୍ୱାର୍ଥ କଥା ଚିନ୍ତା କରନ୍ତି? ଯଦି ହଁ, ତେବେ ଏବେ କାହିଁକି ମୌନ ବ୍ରତ କରିଛନ୍ତି? ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ କେବେ ମୁହଁ ଖୋଲିବେ ଇଏ ବଡ଼ ବଡ଼ ସାଂସଦ, ନେତା ନେତ୍ରୀମାନେ?
केंद्रीय बजट उड़ीसा के लिए बहुत निराशाजनक है। खास करके मैं आदिवासी बहुल जिला से आता हूं। एग्रीकल्चर सेक्टर में उड़ीसा के लिए ज्यादा कुछ नहीं दिया गया है बजट में।
ବିହାର, ଦିଲ୍ଲୀ, ଝାଡ଼ଖଣ୍ଡ, ତାମିଲନାଡୁ, ମହାରାଷ୍ଟ୍ର, ଅନ୍ୟ ରାଜ୍ୟ ପାଇଁ ପ୍ରଭାରୀ ହେଇଯାଉଛନ୍ତି ତ କେତେବେଳେ ନିର୍ବାଚନ ଜିତେଇବାର ଚାଣକ୍ୟ ସାଜୁଛନ୍ତି, କିନ୍ତୁ ଓଡ଼ିଶା ପାଇଁ କ'ଣ କରୁଛନ୍ତି, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ? ସୁଲତା ଦେଓଙ୍କର ଲଢ଼େଇ ପାଇଁ ଆମେ ତାଙ୍କୁ ପ୍ରଶଂସା କରୁନୁ, ତାଙ୍କ ସହିତ 20 ସାଂସଦଙ୍କୁ ତୁଳନା କରୁଛୁ। କୌଣସି ସାଂସଦ ଆମର ବ୍ୟକ୍ତିଗତ ଶତ୍ରୁ ନୁହନ୍ତି କି ବ୍ୟକ୍ତିଗତ ମିତ୍ର ନୁହନ୍ତି। ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଲଢ଼େଇ କରୁଛୁ, ସ୍ୱର ଉଠାଉଛୁ। ଆପଣମାନେ ଆପଣଙ୍କର ସ୍ୱରକୁ ଶାଣିତ କରନ୍ତୁ, ଏ ଅନୁରୋଧ ରଖୁଛୁ। କିନ୍ତୁ ଆପଣମାନେ ମୌନ ବ୍ରତ କେବେ ଭାଙ୍ଗିବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,